ଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ରାତିରେ ୟୁନାଇଟେଡ୍ ଆରବ ଏମିରେଟ୍ସରେ ପହଞ୍ଚିଛନ୍ତି। ଆଜି ସେ ଆବୁଧାବିରେ ପ୍ରଥମ ହିନ୍ଦୁ ମନ୍ଦିରର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ଭାରତୀୟ କାରିଗରୀମାନେ ଏହି ମନ୍ଦିରକୁ ବିଭିନ୍ନ କାରୁକାର୍ଯ୍ୟରେ ସମ୍ପାଦନ କରିଛନ୍ତି। କପି ସୁଯୋଗ ନ ମିଳିଲେ ପରୀକ୍ଷା ଦେଇ ଲାଭ କ'ଣ? ଏମିତି ଚିନ୍ତା କରିଛନ୍ତି ଉତ୍ତରପ୍ରଦେଶର ଛାତ୍ରଛାତ୍ରୀମାନେ। ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାକୁ କପି ମୁକ୍ତ କରିବାକୁ ଯୋଗୀ ସରକାର କଡ଼ା ପଦକ୍ଷେପ ନେଇଛନ୍ତି, ଯାହାଫଳରେ କପି ଆଶାୟୀ ଛାତ୍ରଛାତ୍ରୀମାନେ ଅଧାରୁ ପରୀକ୍ଷା ଛାଡ଼ୁଛନ୍ତି। ନିର୍ବାଚନ ଆୟୋଗଙ୍କ ଚାବୁକ ଚାଲିବ ଅପରାଧୀ ନେତାଙ୍କ ଉପରେ। ଦାଗୀ ନେତା ନିର୍ବାଚନରୁ ଦୂରେଇ ରହିବେ, ଏହିଭଳି ଏକ ଯୋଜନା କରିଛନ୍ତି ନିର୍ବାଚନ ଆୟୋଗ। ରାଜନୀତିକୁ ଅପରାଧୀ ମୁକ୍ତ କରିବା ଉଦ୍ଦେଶ୍ୟରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ନିର୍ବାଚନ କମିଶନ। ଏନେଇ ଏକ ଆଇନ ଆଣିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ କରନ୍ତୁ ବୋଲି ଉଲ୍ଲେଖ କରିଛନ୍ତି ନିର୍ବାଚନ କମିଶନ। ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେବାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଅଧିକାଂଶ ସ୍ଥାନରେ ସାମାନ୍ୟ ଓ ଅଳ୍ପ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜେପିରେ ମିଶିବେ ଅଲିଉଡ ଅଭିନେତ୍ରୀ ମହାଶ୍ୱେତା ରାୟ। ଆସନ୍ତାକାଲି ସେ ବିଜେପିରେ ଯୋଗଦେବେ। ଆଜି ବିଜେପି ମୁଖପାତ୍ର ଏହି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ମିହିର ଦାସ ଓ ଅନୁ ଚୌଧୁରୀ ବିଜେପିରେ ମିଶିଥିଲେ। ଅଜଣା ଗାଡ଼ି ଧକ୍କାରେ ମୃତାହତ ବ୍ୟକ୍ତିଙ୍କୁ କ୍ଷତିପୂରଣ ଲାଗି ରାଜ୍ୟ ସରକାର କୋଟିଏ ଟଙ୍କାର ସ୍ୱତନ୍ତ୍ର ଫାଣ୍ଡି ଗଠନ ଲାଗି ନିଷ୍ପତ୍ତି ନେଇଛନ୍ତି। ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କା ଏବଂ ଗୁରୁତର ଆହତମାନଙ୍କୁ 50,000 ଟଙ୍କା ମିଳିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। କୁନ୍ଦୁଲି ମାମଲାରେ ପୀଡ଼ିତାଙ୍କ ଭାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସିବିଆଇ ଘଟଣାର ତଦନ୍ତ କରୁ ବୋଲି ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି ପୀଡ଼ିତାଙ୍କ ଭାଇ। ଫେବୃଆରୀ ତୃତୀୟ ସପ୍ତାହରେ ଏହି ମାମଲାର ଶୁଣାଣି ହୋଇପାରେ।